ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି, ପ୍ରୋଟିନ୍ ଏବଂ ଫାଇବରରେ ଭରପୁର ଦୋସାର ରେସିପି ନେଇକି ଆସିଛି। ଏଇ ଦୋସାରୁ ଗୋଟେ ଖାଇଦେଲେ ପୁରା ଦିନ ବଡ଼ିକୁ ଏନର୍ଜି ମିଳିଯିବ। ତା ସହ ଗୋଟେ ହେଲ୍ଦି ଚଟଣି ମଧ୍ୟ ବନେଇବା। ଦୁଇଟା ଯାକ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତା ଛଡ଼ା ଏହା ୱେଟ୍ ଲସ୍ ପାଇଁ ମଧ୍ୟ ଫାଇଦା କରିବ। ଭିଡ଼ିଓକୁ ପୁରା ଦେଖନ୍ତୁ, ଆଶା କରୁଛି ନିଶ୍ଚିତ ଭାବେ ପସନ୍ଦ ଆସିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଗୋଟେ ହେଲ୍ଦି ଚଟଣି ବନେଇବା। ତେଣୁ ପ୍ୟାନ୍ରେ ହାଫ୍ ଚାମଚ ଅଏଲ୍ ଦେଇଛି। ଏବେ ଦେବା ବୁଟ ଡାଲି 2 ଚାମଚ, 1 ଚାମଚ ବିରି ଡାଲି। ଡାଲିକୁ ଭଲ ଭାବରେ କପଡ଼ାରେ ପୋଛିକି ନେଇଛି। ଏବେ ଦେବା 2ଟା ଶୁଖିଲା ଲଙ୍କା ଏବଂ ଗୋଟେ କଞ୍ଚା ଲଙ୍କା। ରାଗ ଆପଣମାନେ ଯେତେ ଖାଉଥିବେ ସେଇ ଅନୁସାରେ ଲଙ୍କା ନେବେ। ସବୁକୁ ଭଲ ଭାବରେ ଭାଜିଦେବା। ଏଠି ଡାଲିର କଲର୍ଟା ଟିକେ ଚେଞ୍ଜ ହେବା ଯାଏଁ ଭାଜିବା। ଆ ଭିତରେ ଦେବା ହାଫ୍ ଚାମଚ ଗୋଟା ଜିରା। ଜିରାଟା ଦେବେ, ଚଟଣିର ଫ୍ଲେଭରଟା ବହୁତ ଭଲ ଆସିବ। ଏଠି ମୁଁ ନେଇଛି ଫ୍ରେଶ୍ ଭେରସୁଙ୍ଗା ପତ୍ର କିଛି, ଆକୁ ଦେଇଦେବା। ଅଧିକା ଟିକେ ଭେରସୁଙ୍ଗା ପତ୍ର ନେବେ, ଚଟଣିର ଟେଷ୍ଟଟା ଆହୁରି ବେଶୀ ଭଲ ଆସିବ। ଭେରସୁଙ୍ଗା ପତ୍ର ଖାଇଲେ ବି ଦେହ ପାଇଁ ବହୁତ ଫାଇଦା ଦେଇଥାଏ, ତେଣୁ ନିଶ୍ଚିତ ନେବେ। ସବୁକୁ ଆଉ ଟିକେ ଭଲ ଭାବରେ ଭାଜିଦେବା। ଆ ଭିତରେ ଏବେ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ଦେଇଦେବା। ଖଟା ପାଇଁ ଏଠି ମୁଁ ଅଳ୍ପ ତେନ୍ତୁଲ ନେଇଛି, ଦେବା। ଆପଣମାନେ ଲାଷ୍ଟରେ ଲେମ୍ବୁ ଚାହିଁଲେ ମଧ୍ୟ ଦେଇପାରିବେ। ସବୁକୁ ଭଲ ଭାବରେ ଭାଜିଦେବା। ଏଠି ଆମେ ପିଆଜ ଡାଲିକୁ ଭଲ ଭାବରେ ବ୍ରାଉନ୍ ହେବା ଯାଏଁ ଭାଜିବା। ସବୁଗୁଡ଼ା ଦେଖନ୍ତୁ, କଲରଟା ଚେଞ୍ଜ ହେଇଗଲାଣି, ସବୁଗୁଡ଼ା ଭାଜି ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ସବୁକୁ ପ୍ଲେଟକୁ ଦେଇଦେବା। ଏହା ଭଲ ଭାବରେ ଥଣ୍ଡା ହେବା ପରେ ୟାକୁ ପେଶି ନେବା। ସବୁ ଏଠି ଥଣ୍ଡା ହେଇଗଲାଣି, ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ଗୋଟେ ବଡ଼ ଚାମଚ ବାଦାମ ମଞ୍ଜି ନେଇଛି, ଆକୁ ଦେଇଦେବା। ଚଟଣିଟା ଆହୁରି ହେଲ୍ଦି ରହିବ ଆଉ ଟେଷ୍ଟଟା ମଧ୍ୟ ବହୁତ ଭଲ ଆସିବ। ସବୁକୁ ଭଲ ଭାବରେ ପେଶିକି ଗୁଣ୍ଡ କରିଦେବା। ତାପରେ ଆ ଭିତରେ ଆମେ ପାଣି ଦେବା। ଏଠି ମୁଁ ଥରେ ଭଲକି ପେଶି ଦେଇଛି। ଆ ଭିତରେ ଏବେ ଗୋଟେ ଗିନା ପାଣି ଦେଇଦେବା। ସବୁକୁ ଆଉ ଥରେ ଭଲକି ପେଶିଦେବା। ଚଟଣିକୁ ଏଠି ମୁଁ ଭଲ ଭାବରେ ପେଶିଦେଲି। ଆକୁ ଗୋଟେ ବାଉଲକୁ ଦେଇଦେବା। ଚଟଣିଟା ଦେଖିପାରୁଥିବେ, ଏଠି ଗାଢ଼ା ଅଛି, ଆଉ ଅଳ୍ପ ପାଣି ଦେଇଦେବା। ସବୁକୁ ଭଲକି ଟିକେ ମିଶେଇଦେବା। ଆପଣମାନେ ଆ ଭିତରେ ନଡ଼ିଆ ଥିଲେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ, ଆହୁରି ଭଲ ଟେଷ୍ଟ ଆସିବ। ଚଟଣି ପାଇଁ ଯିବା ଗୋଟେ ତଡ଼କା ବନେଇବା। ପ୍ୟାନରେ ତେଲ ଗୋଟେ ଚାମଚ ଦେଇଛି, 2ଟା ଶୁଖିଲା ଲଙ୍କା ଦେବା, ହାଫ୍ ଚାମଚ ସୋରିଷ ଦେଇଦେବା। ସବୁଗୁଡ଼ା ଏଠି ଫୁଟିଗଲାଣି। ଏବେ ଆମେ ହାଫ୍ ଚାମଚ ଚଣା ଡାଲି ଆ ଭିତରେ ଦେଇଦେବା, କରି ଲିଭ୍ସ କିଛି ଦେଇଦେବା। ସବୁକୁ ଆଉ ଟିକେ ଭାଜିଦେବା। ତଡ଼କାଟା ତ ଏଠି ଆମର ବନିଗଲାଣି। ଲାଷ୍ଟରେ ଅଳ୍ପ ଟିକେ ହିଙ୍ଗ ଦେଇଦେବା, ଫ୍ଲେଭରଟା ଆହୁରି ଭଲ ଆସିବ। ଭଲ ଭାବରେ ଏଠି ତଡ଼କାଟା ବନିଗଲାଣି। ଆକୁ ନେଇ ଏବେ ଚଟଣିରେ ଦେଇଦେବା। ଏଠି ଆମର ହାଇ ପ୍ରୋଟିନ୍ର ଚଟଣିଟା ବଢ଼ିଆ ଭାବରେ ବନିଗଲା। ଆପଣମାନେ ଏଇ ଚଟଣି ସହ ଇଟଲି, ବରା, ଦୋସା, ପରଟା କିଛି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଦୋସା ପାଇଁ ଏଠାରେ ମୁଁ ମୁଗକୁ ବତୁରେଇକି ନେଇଛି। ଏଇ ମୁଗରେ ଅଳ୍ପ ଅଳ୍ପ ଗଜା ଆସିଗଲାଣି। ଏହିପରି ଯଦି ଗଜା ଆସିଯାଏ, ତେବେ ଆମକୁ ବହୁତ ସାରା ପ୍ରୋଟିନ୍ ମିଳିଯିବ। ଏହିପରି ଗଜା ଆସିଲେ ବହୁତ ହେଲ୍ଦି ରହିବ, ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଫାଇଦା କରିବ। ଏଇ କପ୍କୁ ଦେଖନ୍ତୁ, ଏଇଥିରେ ମୁଁ ହାଫ୍ କପ୍ ମୁଗକୁ 6-7 ଘଣ୍ଟା ଭଲ ଭାବରେ ବତୁରାଇବା ପରେ ଛାଣିକି ରଖିଥିଲି। ଏହା ଫୁଲିକି ପୁରା ଡବଲ ହେଇଯାଇଛି। ଏଇ ଡାଲିକୁ ନେଇ ଆମେ ବନେଇବା। ତେଣୁ ଡାଲିରୁ ଚୋପାକୁ ଆଦୌ ଖୋଲିବାନି, ଆକୁ ଏହିପରି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏହା ବହୁତ ହେଲ୍ଦି ରହିବ। ଆ ଭିତରେ ହାଫ୍ କପ୍ ପାଣି ଦେଇଦେବା। ସବୁକୁ ଭଲ ଭାବରେ ନେଇକି ପେଶିଦେବା। ଏଠାରେ ଡାଲିକୁ ଭଲ ଭାବରେ ପେଶିଦେଲି। ଏଠି ମୁଁ ନେଇଛି ହାଫ୍ କପ୍ ଓଟ୍ସ। ଓଟ୍ସରେ ପ୍ରଚୁର ମାତ୍ରାରେ ଫାଇବର ଭରିକି ରହିଛି, ତେଣୁ ଆମ ଦେହ ପାଇଁ ବହୁତ ଫାଇଦାକର। ତେଣୁ ଥିଲେ ନିଶ୍ଚିତ ଭାବେ ନେବେ। ଏଠି ମୁଁ ନେଇଛି ଗୋଟେ କପ୍ ସୁଜି, ଆ ଭିତରେ ମଧ୍ୟ ଦେଇଦେବା। ଯଦି ଆପଣମାନେ ହାଫ୍ କପ୍ ମୁଗ ନେଉଛନ୍ତି, ତେବେ ହାଫ୍ କପ୍ ଓଟ୍ସ ନେବେ ଆଉ ଗୋଟେ କପ୍ ସୁଜି ନେବେ, ପୁରା ପରଫେକ୍ଟ ବନିବ। ଏଠି ଦେଖନ୍ତୁ, ମୁଁ କିଛି ଧଣିଆ ପତ୍ର ନେଇଛି, ଏଇ ଧଣିଆ ପତ୍ରଟାକୁ ଦେଇଦେବା। ଏଠି ଆପଣମାନେ ପାଲକ ଥିଲେ ମଧ୍ୟ ନେଇପାରିବେ। ଆ ଭିତରେ ହାଫ୍ କପ୍ ପାଣି ଦେଇଦେବା। ସବୁକୁ ନେଇକି ଭଲ ଭାବରେ ଟିକେ ପେଶିଦେବା। ଏଠି ବେଟରଟା ବହୁତ ବଢ଼ିଆ ଭାବରେ ପେଶି ହେଇଗଲା। ଏଠି ମୁଁ ସବୁକୁ ଭଲ ଭାବରେ ପେଶିଦେଲି। ଆକୁ ମୁଁ ବେଶୀ ପାଣିଆ କରିନି, ଏହିପରି ରଖିବା। ଏଇ ବେଟରକୁ ବାଉଲକୁ ଦେଇଦେବା। ଆକୁ 10 ମିନିଟ୍ ପାଇଁ ରେଷ୍ଟ ପାଇଁ ରଖିଦେବା। ଆମେ ଆ ଭିତରେ ସୁଜିଟା ଦେଇଛନ୍ତି, ତେଣୁ ସୁଜିଟା ଟିକେ ପାଣିକୁ ଟାଣିବ ଏବଂ ଫୁଲିବ। ସୁଜିଟା ଟିକେ ଫୁଲିଯିବ, ତାପରେ ଆମେ ଆକୁ ବନେଇବା। 10 ମିନିଟ୍ ପରେ ମୁଁ ଖୋଲୁଛି।
ଏଠାରେ ବେଟରକୁ ଦେଖନ୍ତୁ, ଆଉ ଟିକେ ବହଳିଆ ହେଇଯାଇଛି, କାହିଁକିନା ସୁଜିଟା ପାଣି ସବୁ ଟାଣି ନେଇଛି। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଥରେ ସବୁକୁ ଥରୁଟେ ମିଶାଇଦେବା। ଏଇ ଦୋସାଟା ବହୁତ ହେଲ୍ଦି ରହିବ। ଖାଇଲେ ଆପଣମାନଙ୍କର ୱେଟ୍ ବି ବେଶୀ ବଢ଼ିବନି। ପ୍ରୋଟିନ୍ ଏବଂ ଫାଇବରରେ ଭରପୁର ରହିଛି, ତେଣୁ ବହୁତ ଫାଇଦା କରିବ। ଆ ଭିତରେ ଏବେ ଦେଇଦେବା ଇନୋର ଗୋଟେ ପାଉଚ୍। ପିଠାକୁ ଆମେ ଇନଷ୍ଟାଣ୍ଟ ବନାଉଛନ୍ତି, ତେଣୁ ସୋଡ଼ା କି ଇନୋ କିଛି ବି ତ ଫୁଲିବା ପାଇଁ ଦେବାକୁ ପଡ଼ିବ। ସବୁକୁ ଏବେ ଭଲ ଭାବରେ ମିଶାଇଦେବା। ଏଠାରେ ଇନୋଟା ଦେଖନ୍ତୁ, ଦେବା ପରେ ବେଟରଟା ଆଉ ଟିକେ ପତଳା ହେଇଗଲା। ସେଥିପାଇଁ ପେଶିବା ସମୟରେ କମ୍ ପାଣି ଦେଇକି ପେଶିବେ। ଏବେ ଦୋସା ବନେଇବା। ଏଠାରେ ମୁଁ ଗୋଟେ ତାୱା ନେଇଛି, ଉପରେ ଅଏଲ୍ ଟିକେ ଲଗେଇଦେବା। ଏଇ ଅଏଲ୍କୁ ଟିସୁ ପେପର୍ ହେଉ କିମ୍ବା କପଡ଼ା ହେଉ, ଭଲ ଭାବରେ ଟିକେ ପୋଛିଦେବା। ଏବେ ଆମେ ବେଟରକୁ ଏଇ ତାୱାରେ ଦେବା। ଆକୁ ଭଲ ଭାବରେ ସ୍ପ୍ରେଡ୍ କରିଦେବା। ଗୋଟେ ବଡ଼ ଦୋସା ବନେଇଦେବା। ଉପରେ ଏହିପରି ଟିକେ ଅଏଲ୍ ଦେଇଦେବା, ଦୋସାଟା ଇଜିଲି ବାହାରି ଆସିବ। ଯଦି ଆପଣମାନେ କ୍ରିସ୍ପିନେସ୍ ବନେଇବାକୁ ଚାହୁଁଛନ୍ତି, ତେବେ ଅଧିକା ସମୟ ଦୋସାକୁ ତାୱାରେ ରଖନ୍ତୁ, ଏହା ପୁରା କ୍ରିସ୍ପି ହେଇକି ବନିବ। ଏଠି ଦୋସାଟା ବନିଗଲାଣି, ଆକୁ ଟିକେ ଓଲଟେଇ ଦେବା। ଉପରୁ ଏହିପରି ଟିକେ ଚାପି ନେବା। ଏଠି ଦେଖନ୍ତୁ, ଆମର ଗୋଟେ ଦୋସା କେତେ ବଢ଼ିଆ ଭାବରେ ବନିଗଲା। ଏହା ଦେଖନ୍ତୁ, କେତେ ବଢ଼ିଆ ଭାବେ କଣା କଣା ହେଇ ବନିଛି, ବଢ଼ିଆ ଭାବରେ ଫୁଲିଛି। ଏବେ ଆମେ ତାୱାରେ ଆଉ ଗୋଟେ ଦୋସା ଦେବା। ତାୱାରେ ଆଉ ଅଏଲ୍ ଦେବାନି। ଏବେ ବେଟରକୁ ଦେଇଦେବା। ଆକୁ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଏଠି ଆମର ଆଉ ଗୋଟେ ଦୋସା ବନିଗଲା। ଏଇ ଦୋସାଟା ବି ବହୁତ ବଢ଼ିଆ ଭାବରେ କଣା କଣା ହେଇ ବନିଛି। ଉପରେ ଅଏଲ୍ ଟିକେ ଲଗେଇଦେବା। ଏଠି ଆପଣମାନେ ଅଏଲ୍ ଜାଗାରେ ଘିଅ ମଧ୍ୟ ଦେଇପାରିବେ। ଏବେ ଦୋସାକୁ ଓଲଟେଇବା। ଏଠି ଆମର ଆଉ ଗୋଟେ ଦୋସା ବନିଗଲା। ଏହିପରି ଭାବରେ ଆପଣମାନେ ଏଇ ଦୋସାକୁ ଇନଷ୍ଟାଣ୍ଟ ବନେଇ ଖାଆନ୍ତୁ, ଏହା ସାଙ୍ଗେ ସାଙ୍ଗେ ବନିଯିବ। ଗୋଟେ ଦୋସା ଖାଇଲେ ପୁରା ଦିନ ଆପଣମାନଙ୍କୁ ଏନର୍ଜି ମିଳିଯିବ। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଆମର ସବୁ ଦୋସା ଗୁଡ଼ା ଦେଖନ୍ତୁ, କେତେ ବଢ଼ିଆ ଭାବରେ ବନିଗଲା। ସବୁ ଗୁଡ଼ା ପୁରା ସଫ୍ଟ ବନିଛି। ଏଠି ମୁଁ ସଫ୍ଟ ଦୋସା ବନେଇଛି। ଚାହିଁଲେ ଆପଣମାନେ ଦୋସା ଗୁଡ଼ିକୁ କ୍ରିସ୍ପି ମଧ୍ୟ ବନେଇ ପାରିବେ। ଏଇ ବେଟରରେ ଦୁଇ ପ୍ରକାର ଦୋସା ବନିପାରିବ। ଏଠି ଆମର ହେଲ୍ଦି ଆଉ ହାଇ ପ୍ରୋଟିନରେ ଦୋସା ଗୁଡ଼ା ବନିଗଲା। ଆପଣମାନେ ଏଇ ଦୋସା ଗୁଡ଼ିକୁ ଚଟଣି ସହ ଖାଇ ଏନ୍ଜୟ କରନ୍ତୁ। ଦୁଇଟା ଯାକ ବହୁତ ହେଲ୍ଦି ରହିବ। ଆପଣମାନେ ବ୍ରେକଫାଷ୍ଟ ହେଉ କି ଲଞ୍ଚ ହେଉ କି ଡିନର ହେଉ, କେଉଁଥିରେ ବି ବନେଇକି ଖାଇପାରିବେ। ସବୁ ଦୋସା ଗୁଡ଼ା ପୁରା ସଫ୍ଟ, ଜାଲିଦାର ଆଉ ହେଲ୍ଦି ବନିବ। ଏଠାରେ ମୁଁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦୋସା ଦେଖାଉଛି। ଦେଖନ୍ତୁ, ଏହା କେତେ ସଫ୍ଟ ବନିଛି। ସବୁ ଦୋସାଟା ଆମର ପୁରା ସଫ୍ଟ ବନିବ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟେ ନୂଆ ରେସିପି। ଆଜି ପାଇଁ ରହିଲି। Thanks for watching.